ଆଧୁନିକୀକରଣ ତଥା ଡିଜିଟାଲ ବ୍ୟବସ୍ଥା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ଯୋଜନାରେ ଗୋଟିଏ ପଟେ ବିଦ୍ୟାଳୟଗୁଡ଼ିକୁ 5ଟି ଅନ୍ତର୍ଭୁକ୍ତ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ଅନ୍ୟପଟେ ଏଭଳି ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କୋମଳମତି ଶିଶୁଙ୍କ ପ୍ରତି ଏବେ ବି ପ୍ରଶାସନର କୌଣସି ଦୃଷ୍ଟି ନ ପଡ଼ିବା ପରିତାପର ବିଷୟ। ଏବେ ମଧ୍ୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅନେକ ଗୁଡ଼ିଏ ସ୍କୁଲ ରହିଛି। କେଉଁଠି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ତ କେଉଁଠି ସ୍କୁଲ ପାଚେରୀଟିଏ ମଧ୍ୟ ହୋଇପାରିନାହିଁ। ଏଇଭଳି ଚିତ୍ର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଉପାନ୍ତ ବିଜେପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୋଇଗୁଡ଼ ଗ୍ରାମର ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟ ସ୍ଥାପନ ହୋଇକି 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। ହେଲେ ଦୁର୍ଭାଗ୍ୟର ବିଷୟ, ଏବେ ଯାଏଁ ସ୍କୁଲର କୋଠାର ଛାତ ପଡ଼ିପାରିନାହିଁ, ଯାହାଫଳରେ ଅନେକ କୋମଳମତି ଶିଶୁଙ୍କ ଭବିଷ୍ୟତ ଅନ୍ଧକାରରେ ରହିଛି। ସ୍କୁଲ ନଥିବା ଯୋଗୁଁ ସ୍କୁଲ ପରିସରରେ ଥିବା ତେନ୍ତୁଳି ଗଛ ମୂଳରେ ବସି ପାଠ ପଢ଼ୁଥିବା ଚିତ୍ର ସାମ୍ନାକୁ ଆସୁଛି। ହେଲେ ଜାଣିଶୁଣି ବ୍ଲକ ପ୍ରଶାସନ ଶିଶୁଙ୍କ ଭବିଷ୍ୟତକୁ ଅନ୍ଧକାରରେ ଠେଲି ଦେଉଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ ଆଣୁଛନ୍ତି। ଏନେଇ ପଞ୍ଚାୟତଠାରୁ ବ୍ଲକ ପ୍ରଶାସନକୁ ବାରମ୍ବାର ଅବଗତ କଲା ପରେ ମଧ୍ୟ ଏବେ ଯାଏଁ ସରକାରୀ ବାବୁଙ୍କ ନଜର ପଡ଼ୁନି, ଯାହାଫଳରେ ଅନେକ ଶିଶୁ ଶିକ୍ଷାଦାନରୁ ବଞ୍ଚିତ ରହୁଛନ୍ତି। ସ୍କୁଲ ନଥିବା ସତ୍ତ୍ୱେ ମଧ୍ୟ ଶିକ୍ଷକମାନେ ନିୟମିତ ଯାଇ ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ଉଦ୍ୟମ କରୁଛନ୍ତି ସତ, କିନ୍ତୁ ବର୍ଷା ସମୟରେ ପିଲାଙ୍କୁ ପାଠ ପଢ଼ାଇବାରେ ବହୁତ କଷ୍ଟସାଧ୍ୟ ହୋଇପଡ଼ୁଛି। ଗ୍ରାମବାସୀ ସମ୍ବାରୁ ମାଝୀ, ଲାକାଣୀ ମାଝୀ, ସନ୍ନ୍ୟାସୀ ମାଝୀ, ସାବି ମାଝୀ, ମେଳା ମାଝୀ ଏଥିପ୍ରତି ଯଥାଶୀଘ୍ର ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏହି ଅଞ୍ଚଳର କୋମଳମତି ଛୁଆଙ୍କ ଭବିଷ୍ୟତ ପ୍ରତି ତୁରନ୍ତ ଦୃଷ୍ଟି ଦେଇ ଏଥିରେ ସୁଧାର ଆଣିବାକୁ ସାଧାରଣରେ ଦାବି କରିଛନ୍ତି।
ଆପଣଙ୍କ ପରିଚୟ, ଆପଣଙ୍କ ନାଁ?
ସମ୍ବାରୁ ମାଝୀ ଆଜ୍ଞା।
ଗାଁ?
ପୁଇଗୁଡ଼ା।
ଅସୁବିଧା କାଣା ଅଛି?
ଆମର ଅସୁବିଧା କିଛି ନାହିଁ ଆଜ୍ଞା। ଆରୁ ଗତଲକେ ବସିକରି ଯାହା ପାଠ ପଢ଼ୁଛନ୍ 4-5 ବର୍ଷ ହେଲାନେ। ହେଲେ ମାଷ୍ଟର ଆସିବ, କେନ୍ ଆଡ଼େ ରହିବ? ତାପରେ ଘର ତ ବିଲ୍ଡିଂ ଦେଖୁଛ, ପୁରା ହେଇପାରିଲା ନାହିଁ, ହେଇ ନପାରିଲା। କେନ୍ତା ହିସାବରେ ଆମର ପୁଇଗୁଡ଼ା ଗାଁ ଅବସ୍ଥା ପଡ଼ିଯାଇଛି। ଏବେ ଆଉ ରାସ୍ତାଘାଟ ନାହିଁ କି ଏବେ ଆରୁ ମାଷ୍ଟର ପାଠ ଆସିଲେ କେନେ ରହିବ, କେନେ ଖାଇବ? ସେ ସୁବିଧାରେ ମାଷ୍ଟର ଆସିକରି ବି ଆମେ କହି ନାଇଁ ପାରବା। ଆରେ ମା' ମାନେ ବି ନାଇଁ କି ପିଲାମାନେ ବି ଗୁପି ଯାଉଛନ୍ ସ୍କୁଲ ନ ହେବା ବାବଦରେ। ତାପରେ ପୁଇଗୁଡ଼ା ଗାଁ ଏଡ଼େ ବଡ଼ ଗାଁ ବୋଲିକରି ଅନ୍ୟ ଗାଁର ଲୋକ ଆସିକରି ବି ଆମକେ ବହୁତ ପୁରା ଏଗ୍ରିମେଣ୍ଟ ଦଉଛନ୍ ଆର୍ ଖୋଇ ବି ଦଉଛନ୍। ଆମ ବହୁତ ଇଜ୍ଜତ ବର୍ବାଦ ହେଇଯାଉଛେ। ତାପରେ ଦେଖୁଛନ୍ ଆପଣ କେନ୍ତା ଶିଶୁମାନେ, କେନ୍ତା ଛୁଆମାନେ ବସିକରି ଏ ବାବଦରେ ନାଇକି ଗଛ ତଲେ ବସିକରି ସେ କାମଟା କରୁଛନ୍, ସେ ପାଠଟା ପଢ଼ୁଛନ୍। ବହୁତ ଅନସ୍ତର ପଡ଼ିଛି। ଆରେ ଆପଣଙ୍କର ଯଦି ଆମେ କହିବୁ ବୋଲେ ବି କେନ୍ ଆଜ୍ଞା ମାନେ ନାଇଁ ବୁଝବାର୍, ଆରୁ ଆମେ ବୁଝାବୁ ବୋଲେ ବି ଆଜ୍ଞା ମାନେ ନାଇଁ ଶୁଣବାର୍। ସେ ବୋଇଲେ ହେଉଛି ଆମେ କହିଲେ ବି କିଛି କାମ ଦେବାର ନାହିଁ, କାମ ଦେବାର ନାହିଁ। ସେ ବାବଦରେ ନେଇକି ଆମର ବିଲ୍ଡିଂ ଯଦି ହେଇ ନପାରିଲା, ସେ ବାବଦରେ ଆମର ସ୍କୁଲ ଶିଶୁମାନେ ଆଜ୍ଞା, ସ୍କୁଲର ମାଷ୍ଟର ବି ଆସିକରି ଆମେ ପଢ଼ି ନାଇଁ ପାରୁ କି ରହି ନାଇଁ ପାରୁ। ଘର ତ ନାଇଁ, ଡଙ୍ଗର ଗୋଟେ ମାରବା ଆଜ୍ଞା, ଗୋଟେ ଗୁପା ନ କଲେ ତ ଆମେ ଡଙ୍ଗରରେ ନାଇଁ ରହିପାରୁ। ମାଷ୍ଟର ଏରିଆର ଆଇବ, ହେଲେ ଘର ନଥିଲେ ତ ମାଷ୍ଟର କେନ୍ତା କରି ରହିବ? କେନ୍ତା କରି ପିଲା ଛୁଆମାନକେ?
ସ୍କୁଲ ଲାଗି କାହାକୁ ଅଭିଯୋଗ କରିଥିଲେ କି?
ଆଜ୍ଞା, ସ୍କୁଲ ବାବଦରେ ଅଭିଯୋଗ କରିଥିଲେ ସାର୍ ଯେ ନୂଆ ବିଲ୍ଡିଂ ଗୋଟେ ଏକ୍ସଟ୍ରାରେ ଆଇବ ବୋଲି କହିଛନ୍। ଆମେ ନେଇ ଜାଣିପାରୁ ଏଇଟା ତ ହଉ କି ଏଇଟା ତ ହଉ ବୋଲିକରି ଆମେ ଭାବୁଛୁ।
ବର୍ତ୍ତମାନ ତମେ କାଣା ଚାହୁଁଛ ଏବେ?
ଆମେ ଆଜ୍ଞା ବିଲ୍ଡିଂ ହଉ ବୋଲିକରି ଆମେ ଚାହୁଁଛୁ। ବିଲ୍ଡିଂ ହଉ ଯେ ଆମର ରାସ୍ତା ବଡ଼ ମେନ୍ ରାସ୍ତାଘାଟ ହେଇଗଲା, ଗାଡ଼ି ମଟର ଆସୁଛି, କିନ୍ତୁ କି ଆମେ ଆମକୁ ଏତିକି ବଡ଼ ପୁଇଗୁଡ଼ା ବୋଲିକରି ଲୋକମାନେ ବି ଭାବୁଛନ୍। ହେଲେ ଆମର ଶିକ୍ଷା ଅଶିକ୍ଷା କିଛି ନାହିଁ ନା। ସ୍କୁଲ ଥିଲେ ତ ଆମେ ଶିକ୍ଷା ଶିଖିପାରୁ। ସ୍କୁଲ ତ ନାହିଁ ଆମର ପାଖରେ। ହେଲେ ଗତଲକେ ଆସିକରି ମାଷ୍ଟର କେତେ କେତେ ଦିନ ବସିବ, କେତେ ଦିନ ରହିବ? ଏବେ ସିନା ଖରା ମାସେ ଆସିକରି ରହିବା, ଅଷାଢ଼ ମାସେ ତ ସେ ଆସିକି ନେଇ ରହିପାର। ଆର୍ ମାଷ୍ଟର କେବେ ଆମେ କିଛି ନାଇଁ କହିପାରୁ। କହିବୁ କେନ୍ତା କରି? ଆର୍ ତ ଏନେ ଘର ନାଇଁ ନ, ବିଲ୍ଡିଂ ନାଇଁ ନ, ରହିବ କେନେ ରହିବ ଆର୍ ଖାଇବ କେନେ, ପଢ଼େଇବେ ଶିଶୁମାନକେ କେନ୍ତା କରି?
ମୋର୍ ନାଁ ମାଲିକ ଦେଇ। ମୁଁ ଏତି ରାନ୍ଧି ଦେଉଛି। ସ୍କୁଲ ନାହିଁ, କାଁଟା ନାହିଁ, କେନ୍ତା କର ମୁଇଁ ରାନ୍ଧିଦେବି? ଅଷାଢ଼ ମାସେ ଛାତ ପଡ଼ିକ ରହିଗଲା, ପିଲାମାନେ ସୁବିଧା ହେଇଯାଉଛେ। ଗାଈ ଗୋର ଘର ଲଗେ ଭାତ ଖାଇଯାଉଛେ। ଅଷାଢ଼ ମାସେ ବର୍ଷା ପଡ଼ିଲେ ମୁଇଁ ବି ରାନ୍ଧବାଟା ଜାଗା ନାହିଁ, କେନେ ରାନ୍ଧବି? ସ୍କୁଲ ହେବ ହେବ ବୋଲି ଭାବିଲୁ, ସ୍କୁଲ ନାଇଁ ହେଲା, ଛତା ପଡ଼ିଲା, ସେ ଛତା ନାଇଁ ପଡ଼ିଲାନେ। କେନ୍ତା କର ରାନ୍ଧବି ମୁଇଁ? ଗଛ ତଲେ ପାଠ ପଢ଼ୁଛନ୍। 10 ବଛର ହେଇଗଲାନେ।
କାହାକେ ଅଭିଯୋଗ କରିଥିଲ ଏ ସ୍କୁଲ ବିଷୟରେ?
ବୈଶାଖ।
ଲାଞ୍ଜିଗଡ଼ରୁ ମନୋଜ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।